ଧୋନିଙ୍କ ଗ୍ଲୋଭ୍ସରେ ସେନାର ବଳିଦାନ ଲୋଗୋକୁ ନେଇ ବଢ଼ିଲା ବିବାଦ। ଲୋଗୋ ହଟେଇବାକୁ ଧୋନିଙ୍କୁ ଅନୁରୋଧ କଲା ଆଇସିସି। ସେପଟେ ସମର୍ଥନରେ ବାହାରିଲା ବିସିସିଆଇ। ଧୋନିଙ୍କ ସମର୍ଥନରେ ସୋସିଆଲ ମିଡିଆରେ ଜୋରଦାର ଅଭିଯାନ। ଆକାଶରେ ନିଖୋଜ ବାୟୁସେନା ବିମାନରେ ଓଡ଼ିଆ ପାଇଲଟ ସୁମିତ ମହାନ୍ତି। ଗତ 3 ତାରିଖରେ ଆସାମରୁ ଉଡ଼ାଣ ଭରିଥିଲା ବିମାନ। ପରିବାର ଲୋକଙ୍କୁ ଅବଗତ କଲା ବାୟୁସେନା। 6 ଅଫିସରଙ୍କ ସମେତ 13 ଜଣଙ୍କର ମିଳୁନି ପତ୍ତା। ଜେଇଙ୍କୁ ଉଠବସ କରାଇବା ଘଟଣାରେ ରୁଜୁ ହେଲା ମାମଲା। ଏପଟେ ମୁହଁ ଖୋଲିଲେ କନିଷ୍ଠ ଯନ୍ତ୍ରୀ, କହିଲେ ବିଧାୟକଙ୍କ ନିର୍ଦ୍ଦେଶରେ ମରାଯାଇଥିଲା ମାଡ଼। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତମନ୍ତ୍ରୀ। ବିରୋଧୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ଦାମଙ୍କୁ ନେଇ ପୁଅ ସମ୍ବିତ ରାଉତରାୟଙ୍କ ବଡ଼ ବୟାନ। କହିଲେ ବିଜେପିରେ ଖୁସି ନୁହନ୍ତି ବାପା ଦାମ ରାଉତ। ରାଜନୀତିରେ ସବୁକିଛି ସମ୍ଭବ ବୋଲି ଦେଲେ ମନ୍ତବ୍ୟ। ଦାମଙ୍କ ପାଲଟା ପ୍ରଶ୍ନ, ସେ ଖୁସି ନାହାନ୍ତି ବୋଲି କେମିତି ଜାଣିଲେ ସମ୍ବିତ? କାଳିଆ ପାଇଁ ଅଧିକ 3234 କୋଟି ବ୍ୟୟ ବରାଦ। ଅତିରିକ୍ତ 32 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ଲାଭ। ମୋଟ 75 ଲକ୍ଷ ଚାଷୀ ହେବେ ଉପକୃତ। ସେପଟେ ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ପାଇଁ ତାଲିକା ମାଗିଲା କେନ୍ଦ୍ର। ରାଜନୀତିରେ ନୂଆ ଉଦାହରଣ ସୃଷ୍ଟି କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରହିବେ 5 ଜଣ ଉପମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ଘୋଷଣା କଲେ ଜଗନ ରେଡ୍ଡି। ଟ୍ୱିଟ୍ କରି ସୂଚନା ଦେଲେ ୱାଇଏସ୍ଆର୍ କଂଗ୍ରେସ ବିଧାୟକ। ଏବଂ ଆଜି ବିଳମ୍ବିତ ରାତିରେ ଶିବ ପାର୍ବତୀଙ୍କ ବାହାଘର। ମଧ୍ୟରାତ୍ରିରେ ବାହାରିବ ବାରାତି। ଭୋର 5ଟାରେ ପଡ଼ିବ ହାତଗଣ୍ଠି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମ ଚର୍ଚ୍ଚାରେ ଥିବା ଏକ ବଡ଼ ଖବରରୁ। ଟିମ୍ ଇଣ୍ଡିଆର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ଧୋନି ପିନ୍ଧିଥିବା ଗ୍ଲୋଭ୍ସକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ପ୍ରସଙ୍ଗରେ ସମର୍ଥନରେ ବାହାରିଛନ୍ତି ପୂର୍ବତନ କ୍ରିକେଟ ଖେଳାଳି ଓ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଏହାର ସମାଧାନ ପାଇଁ ବିସିସିଆଇକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୋସିଆଲ ମିଡିଆରେ ମଧ୍ୟ ସମସ୍ତେ ଧୋନିଙ୍କ ସମର୍ଥନରେ ବାହାରିଛନ୍ତି ଏବଂ ଏହା ଦେଶପ୍ରେମର ଏକ ନିଦର୍ଶନ ବୋଲି ଯୁକ୍ତି ବାଢ଼ିଛନ୍ତି। ଗତ 5 ତାରିଖରେ ଇଂଲଣ୍ଡରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଏହି ଗ୍ଲୋଭ୍ସ ପିନ୍ଧିଥିଲେ ଧୋନି। ଏଥିରେ ଭାରତୀୟ ସେନାର ବଳିଦାନ ବ୍ୟାଚ୍ର ଚିହ୍ନ ରହିଥିଲା।
ବିଶ୍ୱକପ୍ କ୍ରିକେଟର ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ଏହି ଗ୍ଲୋଭ୍ସ ଏବେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଗ୍ଲୋଭ୍ସରେ ଥିବା ଏହି ଚିହ୍ନ ଉପରେ। ଏହି ଚିହ୍ନ ହେଉଛି ଭାରତୀୟ ସେନାର ବଳିଦାନ ବ୍ୟାଚ୍। ଆଉ ଏହି ବଳିଦାନ ବ୍ୟାଚ୍କୁ ନେଇ ବଡ଼ ବିବାଦ। ବିଶ୍ୱକପ୍କୁ ପରିଚାଳନା କରୁଥିବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ଧୋନିଙ୍କୁ ଏହି ବ୍ୟାଚ୍ ହଟାଇବା ପାଇଁ ଅନୁରୋଧ କରିଛି। ଆଇସିସିର ନିୟମ ଅନୁସାରେ ଖେଳାଳି ନିଜ ଗ୍ଲୋଭ୍ସରେ ବ୍ୟବସାୟିକ ଉଦ୍ଦେଶ୍ୟରେ ଲୋଗୋ ବ୍ୟବହାର କରିପାରିବେ ନାହିଁ। ଏହାଛଡ଼ା ରାଜନୀତି, ଧର୍ମ କିମ୍ବା ଜାତିର ସନ୍ଦେଶ ରଖିପାରିବେ ନାହିଁ। ତେବେ ଏହି ଘଟଣା ପରେ ଭାରତୀୟ କ୍ରିକେଟକୁ ପରିଚାଳନା କରୁଥିବା ବିସିସିଆଇ ଆଇସିସିକୁ ଅନୁରୋଧ କରି ଏକ ପତ୍ର ଲେଖିଛି। ବିସିସିଆଇ ଲେଖିଛି, ଧୋନିଙ୍କ ଗ୍ଲୋଭ୍ସରେ ଲାଗିଥିବା ଲୋଗୋରେ କୌଣସି ଜାତି, ଧର୍ମ କିମ୍ବା ବ୍ୟବସାୟର ଛାପ ନାହିଁ। ତେଣୁ ଆଇସିସି ନିଜ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ବିସିସିଆଇ ଅନୁରୋଧ କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଧୋନିଙ୍କ ସମର୍ଥନରେ ବାହାରିଛନ୍ତି। କିରଣ ଲେଖିଛନ୍ତି, ଏହି ପ୍ରସଙ୍ଗ ଦେଶର ଭାବାବେଗ ସହିତ ଜଡ଼ିତ, ତେଣୁ ବିସିସିଆଇ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ଧୋନିଙ୍କ ଗ୍ଲୋଭ୍ସ ପ୍ରସଙ୍ଗରେ ଚେନ୍ନାଇ ସୁପର କିଙ୍ଗସ୍ ଖେଳାଳି ସୁରେଶ ରୈନା ମଧ୍ୟ ଧୋନିଙ୍କ ସପକ୍ଷରେ ବାହାରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ସେମାନେ ସମସ୍ତେ ଯେତେବେଳେ ପଡ଼ିଆରେ ଥାଆନ୍ତି ସେତେବେଳେ ସେମାନେ ଦେଶ ପ୍ରତି ସମର୍ପିତ ଥାଆନ୍ତି ଏବଂ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କୁ ସମ୍ମାନ ଦିଆଯିବା କଥା। ଧୋନିଙ୍କ ଏହି ଗ୍ଲୋଭ୍ସ ପ୍ରସଙ୍ଗରେ ପୁରା ସୋସିଆଲ ମିଡିଆରେ ସାରା ଦେଶରେ ସମର୍ଥନ ଦେଖିବାକୁ ମିଳିଛି। ତେବେ ଏହା ଭିତରେ ପାକିସ୍ତାନର ଜଣେ ମନ୍ତ୍ରୀ ଧୋନିଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଏହା ଇଂଲଣ୍ଡ ମହାଭାରତ ନୁହେଁ ଏବଂ ଧୋନି ଯୁଦ୍ଧ କରିବାକୁ ଯାଉନାହାନ୍ତି। Bureau report, Kanak news.
ନିଖୋଜ ବିମାନ AN-32ରେ ଥିଲେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ। 4 ଦିନ ତଳେ ନିଖୋଜ ହୋଇଯାଇଥିବା ବିମାନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ସୁନୀତ ମହାନ୍ତି ଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସୁନୀତ ଗତ 3 ତାରିଖରେ ଆସାମରୁ ଉଡ଼ାଣ ଭରିଥିବା ବିମାନରେ ଥିଲେ। ଆଉ ଏନେଇ ବିଧିବଦ୍ଧ ଭାବରେ ପରିବାର ଲୋକଙ୍କୁ ଅବଗତ କରାଯାଇଥିବା ବେଳେ ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି।
ବିମାନରେ ଓଡ଼ିଆ pilot flight lieutenant Sunit Mohanty ନିଖୋଜ। ମଝି ଆକାଶରେ ନିଖୋଜ ହୋଇଯାଇଥିବା ବାୟୁସେନାର ବିମାନ N-32ରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ଥିବା ନେଇ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହି ବିମାନରେ ଥିଲେ ବାୟୁସେନାର 6 ଜଣ ଅଫିସରଙ୍କ ସମେତ ମୋଟ 13 ଜଣ, ଯେଉଁଥିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ସୁନୀତ ମହାନ୍ତି ଥିବା ସୂଚନା ମିଳିଛି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କ ସହ ବିମାନରେ ଥିଲେ wing commander GM Charles, squadron leader H Vinod, flight lieutenant Mohit Garg, Ashish Tanwar ଏବଂ ରାଜେଶ ଥାପ୍ପା। ଏମାନଙ୍କ ବ୍ୟତୀତ ବିମାନରେ ଆହୁରି 7 ଜଣ ଥିଲେ। ମିଳିଥିବା ସୂଚନା ଅନୁସାରେ ଓଡ଼ିଆ ଅଫିସର ସୁନୀତ ମହାନ୍ତି NIT ଜାମଶେଦପୁରରୁ ଇଞ୍ଜିନିୟରିଂ କରିଛନ୍ତି। ଡିଆରଡିଓରେ ଗୋଟିଏ ମାସ ଟ୍ରେନି ଭାବେ କାର୍ଯ୍ୟ କରିଛନ୍ତି। ଦୀର୍ଘ ବର୍ଷ ଧରି ଦିଲ୍ଲୀରେ ରହିଆସୁଛନ୍ତି ସୁନୀତ ମହାନ୍ତି। ଗତ 3 ତାରିଖରେ ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକାକୁ ଉଡ଼ାଣ ଭରିଥିଲା ଏହି ବିମାନ। ଆଉ ଏହି ସମୟରେ ଯୋଗାଯୋଗ ହରାଇଥିଲା AN-32 ବିମାନ। ଘଟଣାକୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଏଯାଏଁ କୌଣସି ଖୋଜ ଖବର ମିଳିନାହିଁ। Bureau report, Kanak news.
2019-20 ଆର୍ଥିକ ବର୍ଷରେ କାଳିଆ ଯୋଜନା ପାଇଁ ଅଧିକ 3234 କୋଟି ବ୍ୟୟ ବରାଦ ହୋଇଛି। ଏ ଯୋଜନାରେ 32 ଲକ୍ଷରୁ ଅଧିକ ଭାଗଚାଷୀ ଓ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏଥିସହିତ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ମୋଟ 75 ଲକ୍ଷ ଚାଷୀ ଉପକୃତ ହେବେ। ସେପଟେ ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଜୁଲାଇ 31 ସୁଦ୍ଧା ସଂଶୋଧିତ ତାଲିକା ଦେବାକୁ ରାଜ୍ୟ ସରକାରଙ୍କୁ କହିଛି କେନ୍ଦ୍ର। କାଳିଆ ପାଇଁ ବଢ଼ିଲା ବ୍ୟୟ ବରାଦ, ଖର୍ଚ୍ଚ ହେବ ଅତିରିକ୍ତ 3234 କୋଟି। ନବୀନ ସରକାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ବଢ଼ିଛି କାଳିଆ ଯୋଜନାର ପରିସର। 2018-19 ଆର୍ଥିକ ବର୍ଷରେ 42,66,000 ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ଏହାର ପରିସରକୁ ବଢ଼ାଇ ଦିଆଯାଇଛି। ଆହୁରି 32,34,000 ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ନୂଆ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେଥିପାଇଁ ବ୍ୟୟ ହେବ ଅତିରିକ୍ତ 3234 କୋଟି ଟଙ୍କା। ସମସ୍ତ ହିତାଧିକାରୀଙ୍କୁ ମିଶାଇଲେ କାଳିଆ ଯୋଜନାରେ ମୋଟ 75 ଲକ୍ଷ ଚାଷୀ ଉପକୃତ ହେବେ। ସେଥିରେ ରହିଛନ୍ତି 50 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ। ବଳକା 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ ପରିବାର।
ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି ଓଡ଼ିଶା ସରକାରଙ୍କର କାଳିଆ ଯୋଜନାରେ ଅଛି, ଯେଉଁମାନେ ଏମ୍ପ୍ଲୟିଜ୍ ହେଇଥିବେ, ପେନସନ୍ ହୋଲ୍ଡର ହେଇଥିବେ, ଇନକମ୍ ଟ୍ୟାକ୍ସ ପେଇ ହେଇଥିବେ ଏବଂ ଲାର୍ଜ ଫାର୍ମର୍ସ, ଏମାନଙ୍କୁ ଏକ୍ସକ୍ଲୁଡ୍ କରିବାକୁ କାଳିଆ ଯୋଜନାରେ ନିଷ୍ପତ୍ତି ନିଆଯାଇଛି।
ସେପଟେ ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଜୁଲାଇ 31 ସୁଦ୍ଧା ସଂଶୋଧିତ ତାଲିକା ଦେବାକୁ ରାଜ୍ୟ ସରକାରଙ୍କୁ କହିଛି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 12,45,000 ଚାଷୀଙ୍କ ତାଲିକା ଦେଇଥିବା ବେଳେ 9,36,000 ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା ସହାୟତା ରାଶି।
ଏବେ ଯେଉଁ ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ସରକାର, ସେଇଟା 2011 ଏଗ୍ରିକଲଚର ସେନ୍ସସ୍ ଅନୁସାରେ 46 ଲକ୍ଷ ପାଖାପାଖି ବେନିଫିସିଆରୀଙ୍କୁ ଦେବା ପାଇଁ ଗୋଟେ ଟାର୍ଗେଟ ଦେଇଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଏବଂ ଯେଉଁ ଲାର୍ଜ ଫାର୍ମର୍ସକୁ ସେ ଇନକ୍ଲୁଡ୍ କରିବା କଥା ଗତ କ୍ୟାବିନେଟ୍ରେ ଡିସାଇଡ୍ କରିଛନ୍ତି, ତାର ଟାର୍ଗେଟ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏସବୁ କଥା ଜୁଲାଇ 31 ତାରିଖ ସୁଦ୍ଧା ଦେବାକୁ କେନ୍ଦ୍ର ସରକାର କହିଛନ୍ତି।
ତ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ସରକାରକୁ କାମ କଲେ ଓଡ଼ିଶାର ଚାଷୀକୂଳ ଉପକୃତ ହେବେ। ତେଣୁ ଆମେ ଆପିଲ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସମୟସୀମା ମଧ୍ୟରେ ରାଜ୍ୟ କେନ୍ଦ୍ରକୁ ତାର ଚିଠା ପ୍ରଦାନ କରନ୍ତୁ ଏବଂ ଓଡ଼ିଶାର ଚାଷୀକୂଳଙ୍କୁ ଉପକୃତ କରାନ୍ତୁ।
ପିଏମ୍ କିଷାନ ଯୋଜନା ପାଇଁ ରେଜିଷ୍ଟ୍ରିଭୁକ୍ତ ପ୍ରଫେସନାଲ, ଚାକିରିଆ ଓ ରାଜନେତାଙ୍କୁ ବାଦ୍ ଦେଇ ସଂଶୋଧିତ ତାଲିକା ପଠାଇବାକୁ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ସହିତ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାଟଣାଗଡ଼ରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଘଟଣାରେ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେପଟେ ଆଜି ସାମ୍ନାକୁ ଆସି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର କହିଛନ୍ତି, ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ଉଠବସ୍ କରାଯାଇଛି। ଏପରିକି ବିଧାୟକଙ୍କ ନିର୍ଦ୍ଦେଶରେ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଚାପୁଡ଼ା ମାରିଛନ୍ତି। ଏହାରି ଭିତରେ ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
100 ଥର, 101, 100, 100, 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଉଠବସ୍ କରେଇବା ମହଙ୍ଗା ପଡ଼ିଛି ବିଧାୟକଙ୍କୁ।
100 100। 5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବେ। ମୁଁ ଏମଏଲଏ ଅର୍ଡର।
କଙ୍ଗାରୁ କୋର୍ଟ ପାଇଁ ନୂଆ ବିଧାୟକ ଯେତିକି ଚର୍ଚ୍ଚିତ ହୋଇଛନ୍ତି, ତାଠୁ ଅଧିକ ଛନ୍ଦି ହୋଇପଡ଼ିଛନ୍ତି ବିବାଦରେ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବେ। ମୁଁ ଏମଏଲଏ ଅର୍ଡର।
ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। ଗୁରୁବାର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଆଉ ସକାଳୁ ସକାଳୁ ବିଧାୟକଙ୍କ ବିରୁଦ୍ଧରେ ରୁଜୁ ହୋଇଯାଇଛି ମାମଲା।
ନିମ୍ନମାନର ରାସ୍ତା କାମ ପାଇଁ ସମସ୍ତଙ୍କ ସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇବାର ଭିଡିଓ ଭାଇରାଲ ହେବା ପରେ କେହି କେହି ଏହାକୁ ଦୁର୍ନୀତି ବିରୋଧରେ ବିଧାୟକଙ୍କ ଉଚିତ ପଦକ୍ଷେପ ବୋଲି କହିଛନ୍ତି। ହେଲେ ଅଧିକାଂଶ ଲୋକ ଏଭଳି ଶାସ୍ତି ଦେବାକୁ ନିନ୍ଦା ମଧ୍ୟ କରିଛନ୍ତି।
ଭାଇରାଲ ଭିଡିଓ ଏବଂ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ମଧ୍ୟରେ ଶୁକ୍ରବାର ସାମ୍ନାକୁ ଆସିଛନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର। କହିଛନ୍ତି, ତାଙ୍କୁ ଅପହରଣ କରାଯାଇନଥିଲା, ହେଲେ ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଉଠ ବସ୍ କରାଯାଇଛି ଏବଂ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଚାପୁଡ଼ା ମାରିଛନ୍ତି।
ମୋତେ କହିଲେ ତ ନିମ୍ନମାନର କାମ ହେଇଛି, ସବୁ ଥିକନେସ୍ ଫିକନେସ୍ ସବୁ ଚେକ୍ କଲେ ଠିକ୍ ବାହାରିଲା, ନିମ୍ନମାନର କାମ ହେଇଛି ବୋଇଲେ ଆଉ ମୋତେ ଉଠ୍ ବସ୍ କରାଲେ। ଆଜ୍ଞା, ଏମଏଲଏ ବିଧାୟକ ଆମର ଉଠ୍ ବସ୍ କରାଲେ। ନାଇଁ, ପିଟା ମଟା ନାଇଁ କହିଲେ। ହଁ, ଏକ୍ଜିକ୍ୟୁଟିଭକୁ ତାମାନେ ଏମଏଲଏ କହିଲେ ଏକ୍ଜିକ୍ୟୁଟିଭକୁ ମୋତେ ମାନେ ଥାପଡ଼େଇବା ପାଇଁ, ମୋତେ ଗାଲରେ ଗୋଟେ ଥାପଡ଼ ଦେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବିଧାୟକଙ୍କ କହିବା ଅନୁସାରେ ତମେ ଯଦି ନି ପିଟବ ବୋଲେ ପବ୍ଲିକ ତମକୁ ପିଟବେ ବୋଲିକରି କହିଲେ।
ପାଟଣାଗଡ଼ର ଏହି ଭିଡିଓ ଏବେ ସାରା ରାଜ୍ୟରେ ଘୁରି ବୁଲୁଛି। ବିଧାୟକଙ୍କ ବିରୁଦ୍ଧରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଏପଟେ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ।
ଏହା ଅତି ଦୁଃଖଦାୟକ ଘଟଣା। କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ। ତାଙ୍କ ବିଧାୟକ, ମନ୍ତ୍ରିମଣ୍ଡଳ ଏବଂ ତାଙ୍କ ଦଳ ଲୋକଙ୍କୁ ସେମାନେ ଶୃଙ୍ଖଳିତ କରିବା ଉଚିତ। ଇଏ ଗୋଟିଏ ଭଲ ପରମ୍ପରା ସୃଷ୍ଟି ହେଉନାହିଁ।
ଯାହାକୁ ଆଇନ ପ୍ରଣୟନ କରିବା ପାଇଁକି ନିର୍ବାଚିତ କରାହେଇଛି, ସିଏ ଆଇନକୁ ନିଜ ହାତକୁ ନେଇକିରି ଗୁଣ୍ଡା ଭଳି ଆଚରଣ କରୁଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ଯେତେ କଠୋରରୁ କଠୋର ଭାଷାରେ ନିନ୍ଦା କରାଯିବ କମ୍ ହେବ। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ।
ମୁଁ ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନ କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
ପାଟଣାଗଡ଼ରୁ ଭୁବନେଶ୍ୱର ଜୋର ଧରିଲା ପ୍ରତିବାଦ। ଭିଡିଓ ଭାଇରାଲ ହେବା ପରେ ବିଧାୟକ ବିରୋଧୀ ସ୍ୱର ତେଜିଲାଣି। ଏହାରି ଭିତରେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିରେ ସନ୍ତୁଷ୍ଟ ନାହାନ୍ତି ଦାମ, ଏଭଳି ସନ୍ଦେହ ଆମେ କରୁନୁ, ବରଂ ସନ୍ଦେହ କରୁଛନ୍ତି ଦାମ ରାଉତଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ। ପାରାଦୀପ ବିଧାୟକ ନିଜ ବାପା ତଥା ବିଜେପି ନେତାଙ୍କ ସମ୍ପର୍କରେ କହିଛନ୍ତି, ବିଜେପିରେ ସନ୍ତୁଷ୍ଟ ନାହାନ୍ତି ଦାମ ବାବୁ। ଆଉ ଅଚାନକ ବିଜେଡିରୁ ବିଜେପି ଯାଇଥିବାରୁ ତାଙ୍କୁ ବାଲିକୁଦା ଏରସମା ଲୋକ ଗ୍ରହଣ କଲେ ନାହିଁ, ଯାହାଫଳରେ ତାଙ୍କୁ ନିର୍ବାଚନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଲା ବୋଲି କହିଛନ୍ତି ସମ୍ବିତ। ଆଉ ଜବାବରେ ଦାମ କହିଛନ୍ତି, ପୁଅ ସମ୍ବିତ କେମିତି ଜାଣିଲେ ମୁଁ ଅସନ୍ତୁଷ୍ଟ ଅଛି?
ବିଜେପିରେ ସନ୍ତୁଷ୍ଟ ନାହାନ୍ତି କି ଦାମ? ପୁଅ କହିଲେ କି ବାପାଙ୍କ ମନର କଥା? ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କିଛି ବୟାନ ଦେଇଛନ୍ତି ପାରାଦୀପର ବିଜେଡି ବିଧାୟକ ତଥା ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ହୁଏତ ବିଜେପିରେ ଦାମବାବୁ ସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି ସମ୍ବିତ। ଆଉ ସମ୍ବିତଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ଦେଇ ଦାମ କହିଛନ୍ତି, ସେ ଜାଣିଲେ କେମିତି?
ଆରେ ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି, ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି ଆପଣମାନଙ୍କ ଭଳି। ଓକେ, ଆଉ ଅଛନ୍ତି ନ ଅଛନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ଆପଣମାନଙ୍କୁ ବାହାରେ ରହି ଯେମିତି ଲାଗୁଛି, ମୋତେ ମଧ୍ୟ ବାହାରେ ରହି ସେମିତି ଲାଗୁଛି, ସନ୍ତୁଷ୍ଟ ହୁଏତ ନୁହନ୍ତି।
ଆଉ ସମ୍ବିତ ରାଉତରାୟ ବିଜେଡ଼ି ବିଧାୟକ, ସିଏ କେମିତି ଜାଣିଲେ ମୁଁ ଖୁସି ନାହିଁ ବୋଲି?
କିନ୍ତୁ ମୋ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହାନ୍ତି। ମୁଁ ଖୁସି ଅଛି ନାହିଁ ସେ କେମିତି ଜାଣିବେ? ମୁଁ ଯେଉଁ ଦଳରେ ଅଛି ନିଷ୍ଠାର ସହିତ ସେ ଦଳରେ ଅଛି। ସେ ମୋତେ ଦଳରୁ ବହିଷ୍କାର କରିଦେଇଥିଲେ, ଆଉ ଭାରତୀୟ ଜନତା ପାର୍ଟି ବାଲା ମୋତେ ସାଦରେ ନିମନ୍ତ୍ରଣ କଲେ, ମୁଁ ତାଙ୍କ ଦେହରେ ଯୋଗ ଦେଇଥିଲି। କଥା ତ ଏଇଠି ରହିଛି, ତେଣୁ ସିଏ କାହିଁ କହିବେ, ମୁଁ କାହିଁ ଶୁଣିବି?
ବିଜେଡିରୁ ବିତାଡ଼ିତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ ଡାକ୍ତର ଦାମୋଦର ରାଉତ। ବାଲିକୁଦା ଏରସମାରୁ ନିର୍ବାଚନ ବି ଲଢ଼ିଲେ, ହେଲେ ଦାମବାବୁଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଜନତା ଦଳ ତଥା ବିଜେଡି ସହ ଓତଃପ୍ରୋତ ଭାବେ ଜଡ଼ିତ ଥିବାରୁ ଲୋକେ ତାଙ୍କୁ ବିଜେପି ପ୍ରାର୍ଥୀ ଭାବେ ଗ୍ରହଣ କରିପାରିଲେ ନାହିଁ ବୋଲି କହିଛନ୍ତି ସମ୍ବିତ। ଜବାବରେ ଦାମ କହିଛନ୍ତି, ଜୟ ପରାଜୟ ନିର୍ବାଚନର ଏକ ଅଂଶ ମାତ୍ର।
ଆ ଦେହରେ ବହୁତ ପ୍ରକାର ଫ୍ୟାକ୍ଟର ରହିଲା, ଲୋକ ସେଟା ଗ୍ରହଣ କରିପାରିଲେନି ଯେ ଦାମବାବୁ ଏବଂ ପରସ୍ପର ପରସ୍ପର ପରିପୂରକ, ବିଜୁ ଜନତା ଦଳକୁ ଅତୀତର ଜନତା ଦଳକୁ ଦାମବାବୁ ଆଉ ସିଏ ଦଳ ହେଉଛି ପରସ୍ପର ପରସ୍ପର ପରିପୂରକ। ତେଣୁ ହଠାତ୍ ବିଜେପିରୁ ଠିଆ ହେବାଟା ଲୋକ ସେଟା ଗ୍ରହଣ କରିପାରିଲେନି ଏତେ ଦୂର, ତାଙ୍କ ଆଖିରେ ବି ସେଟା ହୁଏତ ଭଲ ଲାଗିଲାନି।
ନିର୍ବାଚନ ରାଜନୀତିରେ ହାର ଜିତର ଅର୍ଥ କିଛି ନାହିଁ, ଗୋଟେ ପ୍ରକ୍ରିୟା ମାତ୍ର। ସେ ନିର୍ବାଚନରେ ହାରିଗଲେ କ'ଣ ଜଣେ ଯେ ସାଧାରଣ ଜୀବନ ରହିଲେ, ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସାଧାରଣ ଜୀବନ ରହିବ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସମସ୍ୟା ରହିବ। ହାରିବା ଜିତିବା ନେଇ କ'ଣ ଅଛି?
ଆଉ ଏସବୁ ଭିତରେ ଯେଉଁ ପ୍ରଶ୍ନକୁ ନେଇ ଅଧିକ ଚର୍ଚ୍ଚା ହେଉଛି ତାହା ହେଲା, ବିଜେଡିକୁ ଫେରିବେ କି ଦାମ? ସିଧାସଳଖ ଏହି ପ୍ରଶ୍ନ ଯେତେବେଳେ ଆମ ପ୍ରତିନିଧି ଦାମବାବୁଙ୍କୁ ପଚାରିଥିଲେ, ଦାମ ରାଉତ ରଖିଥିଲେ ରୋକଠୋକ ଉତ୍ତର।
କୁହାଯାଉଛି ଆପଣ ପୁଣି ବିଜେଡି ଫେରି ଯାଇପାରନ୍ତି।
କେମିତି ଫେରିବି ବିଜେଡ଼ିକି? ମୁଁ କେମିତି ଫେରିବି? ମୋତେ ବା ସେ ଦଳରୁ ବାହାର କରିଛି, ବହିଷ୍କାର କରିଛନ୍ତି, ମୁଁ ଫେରିବି କେମିତି?
ନବୀନ ଡାକିଲେ ଆପଣ ଯିବେ?
ସେ ଡାକି ନାହିଁ ତ ମୁଁ କାହିଁ ସତ ଆଶା କରିବି? ମୋତେ ବାହାର କାହିଁ କରିଥିଲେ କହିଛନ୍ତି? ଏଇଥିପାଇଁ ତ ମୁଁ ଦଳରୁ ବାହାର କଲୁ, ସେ କଥା ମୋତେ କହିଛନ୍ତି କି? ତା ତ କହିନାହାନ୍ତି। ଆଉ ସେ କଥା ମୁଁ ଭାବି ମୋ ମନ ଭିତରକୁ ଆସିବ କାହିଁକି? ମୁଁ ତ ସେମିତି କିଛି ଚିନ୍ତା କରିନି।
ଗତ ସେପ୍ଟେମ୍ବର 12 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାମବାବୁଙ୍କୁ ଦଳରୁ ବହିଷ୍କାର କରିଥିଲେ। ଆଉ ଏହାର 5 ମାସ ପରେ ଅର୍ଥାତ୍ ମାର୍ଚ୍ଚ 14 ତାରିଖରେ ବିଜେପିରେ ସାମିଲ ହୋଇଥିଲେ ଦାମବାବୁ। ହେଲେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପରାସ୍ତ ହେବା ପରେ ବର୍ତ୍ତମାନ ଦାମୋଦର ରାଉତଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି 5 ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ୱାଇଏସ୍ଆର୍ କଂଗ୍ରେସର ବିଧାୟକ ଦଳ ବୈଠକରେ ଏହି ଘୋଷଣା କରିଛନ୍ତି ଜଗନମୋହନ। କୌଣସି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ 5 ଜଣ ଉପମୁଖ୍ୟମନ୍ତ୍ରୀ ରହିବା ଭାରତ ଇତିହାସରେ ହେବ ପ୍ରଥମ ଘଟଣା। ଏକ ମୁଖ୍ୟମନ୍ତ୍ରୀ, 5 ଉପମୁଖ୍ୟମନ୍ତ୍ରୀ, ଭାରତ ଇତିହାସର ବିରଳ ଘଟଣା। ଆନ୍ଧ୍ରପ୍ରଦେଶ ସରକାର କ୍ୟାବିନେଟ୍ରେ 5 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ଘୋଷଣା କରିଛନ୍ତି। ୱାଇଏସ୍ଆର୍ସିପି ବିଧାୟକ ମହମ୍ମଦ ମୁସ୍ତଫା ଶେଖ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ଜାତି, ସଂଖ୍ୟାଲଘୁ ଏବଂ କାପୁ ସମ୍ପ୍ରଦାୟରୁ ଜଣେ ଜଣେ ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବ। ଶୁକ୍ରବାର ଅନୁଷ୍ଠିତ ୱାଇଏସ୍ଆର୍ କଂଗ୍ରେସର ବିଧାୟକ ଦଳ ବୈଠକରେ ଏହା କହିଛନ୍ତି ଜଗନମୋହନ।
कोई भारत देश के अंदर ऐसा मुख्यमंत्री कहीं भी नहीं मिलेगा, ऐसा ही निर्णय लिया। लेकिन डिप्यूटी सीएम इसको दे तुम बोल के 5 लोगों को बोला, दे तुम बोला, बाद मंत्री लोग भी 2.5 इयर्स को भी बदलाऊंगा बोला। लेकिन हर एक मंत्री में भी डर लगने का बात बोला, वो डर से काम करेंगे। जो उन बोले, जो जब बोला था वो बात हर कदम कदम पे उसका यह है। बहुत शुक्रिया गुजारता हूँ मैं।
ଦେଶରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟ ସରକାରରେ ରହିବାକୁ ଯାଉଛନ୍ତି 5 ଜଣ ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ସମୟରେ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ଶନିବାର ଜଗନମୋହନଙ୍କ 25 ଜଣିଆ କ୍ୟାବିନେଟ୍ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 2.5 ବର୍ଷ ପରେ କ୍ୟାବିନେଟ୍ର ଅଦଳ ବଦଳ ହେବ ବୋଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
कल सुबह 25 मंत्रियों ने शपथ लेने के लिए अभी सीएम साहब ने कह दिया और 5 डिप्यूटी सीएम होंगे उनके मंत्रिमंडली में और वो 5 के 5 भी एससी, एसटी, माइनॉरिटी और कापू सामाजिक वर्ग जो भी है उन लोगों से मैं ले लूँगा।
ଜଗନମୋହନଙ୍କ ପ୍ରଦର୍ଶନକୁ ଜନତା ଅତି ପାଖରୁ ନଜର ରଖିଛନ୍ତି। ତେଣୁ ପୂର୍ବରୁ ସରକାର ଏବଂ ଏବେକାର ସରକାର ମଧ୍ୟରେ ରହିଥିବା ଅନ୍ତରକୁ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଜଗନମୋହନ। ତେଣୁ ଲୋକଙ୍କ ଅଭିଯୋଗ ପ୍ରତି ଧ୍ୟାନ ଦେବାକୁ ସେ ଦଳୀୟ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.
ଖୁବ୍ ଶୀଘ୍ର ଓଡ଼ିଶା ପିସିସିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଦଳରେ ଆମୂଳଚୂଳ ପରିବର୍ତ୍ତନ ହୋଇପାରେ। ଏପରିକି ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ଥିର କରିସାରିଥିବା ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି କହିଛନ୍ତି, କଂଗ୍ରେସରେ ରହି ବିଶୃଙ୍ଖଳା କରୁଥିବା ନେତାଙ୍କୁ ମଧ୍ୟ ଦଳରୁ ବାହାର କରାଯିବା ଉଚିତ।
ଖୁବ୍ ନିକଟରେ ଓଡ଼ିଶା ପିସିସିରେ ବିରାଟ ପରିବର୍ତ୍ତନ ହେବ। ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ଯେ ସାରା ଭାରତବର୍ଷର କଂଗ୍ରେସକୁ ରିଭାମ୍ପ କରିବେ। ସେଥିପାଇଁ ସେ ଖସଡ଼ା ପ୍ରସ୍ତୁତ କରିସାରିଲେଣି। ସେ ଯେଉଁ ଖସଡ଼ା ପ୍ରସ୍ତୁତ ସେ କରିଛନ୍ତି, ସେ ଖସଡ଼ାରେ, ରିଭାମ୍ପ ଖସଡ଼ାରେ ଓଡ଼ିଶା ପ୍ରଥମ ରହିଛି।
ସେପରି ଯଦି AICC କରେ, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ତା ଭିତରେ ଯେଉଁମାନେ ଥାଇକି ବି ମଧ୍ୟ ଦଳର କ୍ଷତିକାରକ ଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଦୂରରେ ରଖିବା ଉଚିତ।